ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ କଲା ଜୟପୁର ଟାଉନ୍ ଥାନା ପୋଲିସ। ଗତକାଲି ଜୟପୁର ଟାଉନ୍ ଥାନା ପୋଲିସ ୩ ଜଣ ଯୁବକ ଏବଂ ୨ ଜଣ ନାବାଳକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ ୧୧ଟି ବାଇକ୍, ଗୋଟିଏ ସାଇକେଲ ଜବତ କରିଛି। ଅଭିଯୁକ୍ତମାନେ ଚୋରି ବାଇକ୍ ବିକ୍ରି ଲାଗି ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଛି। ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବା ଲାଗି ଏସପିଙ୍କ ନିର୍ଦ୍ଦେଶ କ୍ରମେ ୨ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ମାଲକାନଗିରି, ନବରଙ୍ଗପୁର ସହିତ ଜୟପୁର ଉପଖଣ୍ଡର କୁନ୍ଦୁରା, ବୈପାରିଗୁଡ଼ା, ବୋରିଗୁମା ଅଞ୍ଚଳରେ ଚଢ଼ାଉ କରିଥିଲେ। ପୋଲିସ ଜମ୍ବରୁ ହରିଜନ, ରାଜକୁମାର ପାଣି ଏବଂ ସଞ୍ଜୟଙ୍କୁ ଗିରଫ କରିଥିବା ବେଳେ ୨ ଜଣ ନାବାଳକଙ୍କୁ ମଧ୍ୟ ଧରିଥିବା ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଚୋରି ବାଇକ୍ ଜବତ କରାହେଇଛି ଓ ଏହି ସଂକ୍ରାନ୍ତରେ ତିନି ଜଣ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି, ଆଉ ୨ ଜଣ, ସମୁଦାୟ ୫ ଜଣକୁ ଆପ୍ରିହେଣ୍ଡ କରାହେଇଛି। ୩ ଜଣ ତା ଦେହରୁ ହେଉଛନ୍ତି ମେଜର, ୨ ଜଣ ଜୁଭେନାଇଲ୍ ଅଛନ୍ତି। ରାକେଟର ପର୍ଦ୍ଦାଫାଶ। ଏମାନଙ୍କ ଛଡ଼ା ମଧ୍ୟ ଅନ୍ୟାନ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ଥିବାର ଆମକୁ ଖବର ମିଳିଛି ଓ ଭବିଷ୍ୟତରେ ଆମର ଯୋଜନା ରହିଛି ତାଙ୍କୁ ଧରିବା ପାଇଁ ଚେଷ୍ଟା ଆମର ଜାରି ରହିଛି। ତୀକ୍ଷ୍ଣ ନଜର ସବୁବେଳେ ରହିଛି ଏବଂ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ତା ପାଇଁ ଆମର ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। PCR ଗାଡ଼ି ସହରରେ ସମସ୍ତ ସମୟରେ ଆକ୍ଟିଭ ରହୁଛି ଓ ବାଇକ୍ ପେଟ୍ରୋଲିଂକୁ ମଧ୍ୟ ସୁଦୃଢ଼ କରାଯିବ ଭବିଷ୍ୟତରେ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।